ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି। ରାଜନଗରରେ ଚାଞ୍ଚଲ୍ୟ, ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା, ଯୁବକଙ୍କୁ ହାଣିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଢୋଲାମରା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଆପଣମାନଙ୍କୁ ମୁଁ କିଛି ସ୍କ୍ରିନ୍ ଦେଖାଇ ପାରୁନି, ଯେଉଁଟାକି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ, କାରଣ ଆକ୍ରମଣର ଶିକାର ଦେଖାଇବା ମାନେ କହିବାକୁ ଗଲେ କପିରାଇଟ୍ ବାଜିପାରେ କିମ୍ବା ଭାଓଲେନ୍ସ ହୋଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ସରି ମାଗୁଛି। ତ ଆକ୍ରମଣର ଶିକାର ଯୁବକ ହେଲେ ଦିବ୍ୟରଞ୍ଜନ ସାମଲ। ସୂଚନା ଅନୁସାରେ ଦିବ୍ୟରଞ୍ଜନ ଦୋକାନ ବନ୍ଦ କରିକି ଘରକୁ ଫେରୁଥିବା ବେଳେ ସେଇ ଗାଁର 3 ଜଣ ଯୁବକ ଗୁନା ବିଶ୍ୱାଳ, ସୁନିଆ ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ କୌଣସି କାରଣରୁ ତାଙ୍କୁ ଅଟକାଇ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରିକି ଯୁକ୍ତିତର୍କ ବଢ଼ିବାରୁ ଉତ୍କ୍ଷିପ୍ତ ହୋଇକି ସମ୍ପୃକ୍ତ ଯୁବକମାନେ ଦିବ୍ୟରଞ୍ଜନଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣି ହାଣି ଚାଲିଥିଲେ। ତେବେ ମୁମୂର୍ଷୁ ଅବସ୍ଥାରେ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ରାଜନଗର ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ପୋଲିସ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏହି ଅପରାଧକୁ ନେଇକି ଆପଣମାନେ ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ ଜଣାଇବେ।